ବହୁଦିନର ଅପେକ୍ଷାର ଅନ୍ତ। ନନ୍ଦାହାଣ୍ଡିରେ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଲୋକାର୍ପିତ। ବହୁ ବର୍ଷର ଅପେକ୍ଷା ପରେ ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଡଙ୍ଗରଭେଜା ପଞ୍ଚାୟତର ସରଗୁଡ଼ାଠାରେ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଲୋକାର୍ପଣ ହୋଇଯାଇଛି। ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ କରି ଅଞ୍ଚଳବାସୀଙ୍କୁ ଉତ୍ସର୍ଗ କରିଛନ୍ତି। ଡଙ୍ଗରଭେଜାଠାରେ ପ୍ରାୟ 50 ବର୍ଷ ଧରି ଚାଲି ଆସୁଥିବା ପୁରୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଅତ୍ୟନ୍ତ ଦୟନୀୟ ଥିଲା। ଭଙ୍ଗା ଭୁଶୁଡ଼ା ଘର, ବର୍ଷାଦିନେ ପାଣି ଚୁଆଁ ପଡୁଥିବା ଡାକ୍ତରମାନଙ୍କ ଆବାସ ଓ ଆସବାବପତ୍ର ନଷ୍ଟ ହେଉଥିବା ଭଳି ଅନେକ ସମସ୍ୟା ରୋଗୀ ସେବାକୁ ପ୍ରଭାବିତ କରୁଥିଲା। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ସରଗୁଡ଼ା ଓ ଇନ୍ଦିରା ଆବାସ ମଧ୍ୟସ୍ଥଳୀରେ ଆଧୁନିକ ସୁବିଧା ସହିତ ନୂତନ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରାଯାଇଛି, ଯାହା ଲୋକାର୍ପିତ ହୋଇଛି। ଲୋକାର୍ପଣ ସଭାରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ, ସାଂସଦ ପ୍ରତିନିଧି ଶ୍ରୀ ଜାନକୀକାନ୍ତ ବିଷୋୟୀ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଅରୁଣ କୁମାର ମିଶ୍ର, ଉପାଧ୍ୟକ୍ଷ ସଦନ ଗୌଡ଼, ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟର ସିଡିଏମ୍ଓ ସହ ସ୍ୱାସ୍ଥ୍ୟ ବିଭାଗର ଅନେକ କର୍ମକର୍ତ୍ତା ଓ କର୍ମଚାରୀ ଉପସ୍ଥିତ ରହିଥିଲେ। ଅଞ୍ଚଳବାସୀଙ୍କ ଭିଡ଼ ଓ ଉତ୍ସାହରେ ସଭାଟି ଅତ୍ୟନ୍ତ ସଫଳ ହୋଇଥିଲା।